ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ଜାତୀୟ ରାଜପଥ ନମ୍ବର 57 ପୁରୁଣାକଟକ ଥାନା କରଡ଼ାକୋଠାଠାରେ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିଚୟ ମିଳିବା ପରେ ପରିବାରବର୍ଗ ଆଜି ସକାଳେ ପୁରୁଣାକଟକ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଚିହ୍ନଟ କରିଛନ୍ତି। ମୃତ ଯୁବକଙ୍କ ଘର କେନ୍ଦ୍ରାପଡ଼ା ଓ ତାଙ୍କ ନାମ ଶ୍ରୀନିବାସ ମିଶ୍ର ବୋଲି ପରିବାର ସୂଚନା ଦେଇଛନ୍ତି। ଭାରସାମ୍ୟ ହରାଇ ଆର୍ଟିକା କାର୍ OD 17 L 7230 କଲରାଗଡ଼ାଠାରେ ଏକ ପୋଲର ପାରାପିଟ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ମୃତକଙ୍କ ନିକଟରୁ ମିଳିଥିବା ମୋବାଇଲ ଫୋନ୍ ଓ ଗାଡ଼ି ନମ୍ବର ଆଧାରରେ ପୁରୁଣାକଟକ ପୋଲିସ ମୃତକଙ୍କ ପରିବାରକୁ ସୂଚନା ଦେଇଥିଲା। ସେମାନେ ଆଜି ସକାଳେ ପୁରୁଣାକଟକ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ପୋଲିସ ସହାୟତାରେ ବୌଦ୍ଧ ଆଣି ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ନେଇ କେନ୍ଦ୍ରାପଡ଼ା ଅଭିମୁଖେ ଯାଇଥିବା ଦେଖିବାକୁ ମିଳିଛି।